କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା, ଭାଗ୍ୟ ଖରାପ ହେବାର 6ଟି ମୁଖ୍ୟ କାରଣ। ତାପରେ ଶୁଣିବା ପୂଜା କରୁଥିବେ ଦୀପ ଯଦି ଲିଭିଯାଏ ତାହେଲେ କ'ଣ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ମୁଁ ଅପଲୋଡ଼ କରିଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା ପ୍ରଥମେ ଆଜିର ଅନୁଚିନ୍ତା। ମଣିଷର ଭାଗ୍ୟଟା କୌଣସି ଚିଠି ନୁହେଁ ଯେ ଯାହା ଅନ୍ୟମାନଙ୍କ ଦ୍ୱାରା ଲେଖାଯାଇପାରିବ। ମନେ ରଖନ୍ତୁ, ଏ ଦୁନିଆରେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ନିଜର ଭାଗ୍ୟକୁ ନିଜକୁ ଲେଖିବାକୁ ପଡ଼ିବ। ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ଆଉ କୈକେୟୀ ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲେ। କାହିଁକିନା ବିଗିଡ଼ିବା ଆଉ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା ତାହେଲେ ଅପେକ୍ଷାରେ ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଆତ୍ମନିର୍ଭରଶୀଳ ହୁଅନ୍ତୁ। ନିଜେ ହିଁ ନିଜର ପରିଚୟ ସୃଷ୍ଟି କରିବା ସହ ନିଜର ପ୍ରଶଂସା ନିଜେ କରନ୍ତୁ, କାହିଁକିନା ନିନ୍ଦା କରିବା ଲୋକଙ୍କ ଅଭାବ ଏଠି ନାହିଁ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ। କେମିତି ଅଛ ବୋଲି ପଚାରିଦେଲେ କାହାରି ଅବସ୍ଥା ଠିକ୍ ହୋଇଯାଏ ନାହିଁ, କିନ୍ତୁ ହୃଦବୋଧ ହୁଏ ଯେ ଏହି ବ୍ୟସ୍ତମୟ ଜୀବନରେ ନିଜର ବୋଲି କେହି ଜଣେ ଅଛନ୍ତି ବୋଲି ଲାଗେ। ମନେ ରଖନ୍ତୁ, ବାପା ମା ବୟସରୁ ନୁହେଁ, ଚିନ୍ତାରେ ବୁଢ଼ା ହୋଇଯାଆନ୍ତି। ଏହା ପିଲାମାନଙ୍କୁ କଷ୍ଟ ହୋଇପାରେ, କିନ୍ତୁ ସତ ଅଟେ। ଯେତେବେଳେ ପିଲା କାନ୍ଦେ ସାରା ସାହି ପଡ଼ିଶା ଜାଣିପାରନ୍ତି, କିନ୍ତୁ ପିଲାମାନେ ଯେତେବେଳେ ମା ବାପା କାନ୍ଦନ୍ତି ନା ପଡ଼ୋଶୀ ତ ଛାଡ଼ନ୍ତୁ, ଘର ଲୋକଙ୍କୁ ମଧ୍ୟ ଜଣାପଡ଼େ ନାହିଁ। ଏହା ହିଁ ଜୀବନ ଅଟେ। ଜୀବନର ସାତ ସତ୍ୟ କେବେ ଚିହ୍ନି ହୁଏନା, ମଣିଷ କେବେ ଭୁଲି ହୁଏନା, ସ୍ମୃତି କେବେ କିଣି ହୁଏନା, ମନ କେବେ ବାନ୍ଧି ହୁଏନା, ସମୟ କେବେ ଜାଣି ହୁଏନା, ଭବିଷ୍ୟତ କେବେ ପାଇ ହୁଏନା, ଅତୀତକୁ କେବେ ରୋକି ହୁଏନା। ଭଦ୍ରାମି ଥିଲେ ଦୁଇଥର ତିନିଥର ଦେଖେଇବେ, ତାପରେ ଯଦି ଦେଖିବେ ଆପଣଙ୍କ ଭଦ୍ରାମୀଙ୍କୁ ସିଏ ଦୁର୍ବଳତା ଭାବି ଆଘାତ କରିବା ଆରମ୍ଭ କରୁଛି, ସେତେବେଳେ ଆପଣଙ୍କ ଭଦ୍ରାମୀକୁ ପକେଟରେ ରଖି ତାକୁ ତା ଭାଷାରେ ଜବାବ ଦେଇ ବୁଝେଇ ଦେବେ କି ସେ ସୁନ୍ଦର ଭାବରେ ବୁଝିଯିବ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇନପାରେ, କାରଣ ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି, ସେ ନିଜର ସାମର୍ଥ୍ୟ ବଳରେ ସବୁକିଛି ଜାଣିପାରିବ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପଚାପ ରହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ, ଏହି ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେମାନେ ହିଁ ପ୍ରକୃତ ଅନ୍ଧ ହୋଇଥାନ୍ତି। ଚାଲନ୍ତୁ ଏବେ ଶୁଣିବା ଭାଗ୍ୟ ଖରାପ ହେବାର 6ଟି ମୁଖ୍ୟ କାରଣ। ପ୍ରଥମ ହେଲା ମନ୍ଦିରରୁ ଆସି ଗୋଡ଼ ଧୋଇବା। ଦ୍ୱିତୀୟରେ ହେଲା ଯୌବନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଭୋଜି ଖାଇବା। ତୃତୀୟରେ ହେଲା ଶବ ଯାତ୍ରା ଚାଲିଥିବା ସମୟରେ ତାକୁ ଅତିକ୍ରମ କରି ଆଗକୁ ଯିବା। ଚତୁର୍ଥରେ ହେଲା ଭଗବାନଙ୍କୁ ଭୋଗ ଦେବା କିମ୍ବା ପ୍ଲାଷ୍ଟିକରେ କରିବା। ପଞ୍ଚମରେ ହେଲା ପର୍ସରେ ଟଙ୍କା ଏବଂ ଖୁଚୁରା ପଇସାକୁ ଏକା ସହ ରଖିବା। ଷଷ୍ଠରେ ହେଲା କବାଟରେ ଭଗବାନଙ୍କ ଚିତ୍ର ଲଗାଇବା। ଏପରି କଲେ ଭାଗ୍ୟ ଖରାପ ହୋଇଥାଏ। ପୂଜା କରୁଥିବା ଦୀପ ଯଦି ଲିଭିଯାଏ ତେବେ କ'ଣ କରିବା, ଚାଲନ୍ତୁ ଜାଣିବା। ଏଥିପାଇଁ କୁହାଯାଏ କି ପୂଜା କରିବା ସମୟରେ ଦୀପ ଲିଭିଗଲେ ପୂଜା କରୁଥିବା ବ୍ୟକ୍ତିଙ୍କୁ ପୂଜାର ଫଳ ମିଳିନଥାଏ। ଯଦି ଦୀପ ଲିଭିଯାଏ ତେବେ ସମୟ ବର୍ବାଦ ନକରି ଆଉଥରେ ସେହି ଦୀପକୁ ଲଗାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଦେବାଦେବୀଙ୍କ ଇଷ୍ଟର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିନଥାଏ। ଦ୍ୱିତୀୟ ଥର ଦୀପ ଲଗାଇବା ସମୟରେ ମନରେ ହେଉନା କାହିଁକି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। କୁହାଯାଏ ଯେ କ୍ଷମା ପ୍ରାର୍ଥନା କଲେ ଦେବାଦେବୀଙ୍କ ରାଗ କମ ହୋଇଯାଇଥାଏ। ଆପଣଙ୍କୁ ଏହି କଥାର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଯେ ଦୀପ ଦ୍ୱିତୀୟ ଥର ଯେପରି ନ ଲିଭିବ। ଯଦି ପୁନର୍ବାର ଦୀପ ଲିଭିଯାଏ, ତେବେ ବୁଝିଯାଆନ୍ତି କି ଭଗବାନ ଆପଣଙ୍କୁ କ୍ଷମା ଦେଇନାହାନ୍ତି, ଆପଣଙ୍କୁ ସେ ରାଗିଛନ୍ତି ବା ରୁଷ୍ଟ ହୋଇଛନ୍ତି। ଝଡ଼ି ଯାଉଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି, କିନ୍ତୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ପୁଣ୍ୟ ବଲେ ମିଳିଥାଏ ମା, ଭାଗ୍ୟ ବଲେ ମିଳିଥାଏ ବାପା, ପସନ୍ଦରେ ମିଳିଥାଏ ସ୍ତ୍ରୀ, ବ୍ୟବହାରରେ ମିଳିଥାଏ ଉତ୍ତମ ସାଙ୍ଗ, କର୍ମ ବଲେ ମିଳିଥାଏ ଇଜ୍ଜତ, ସହଜରେ ମିଳିଥାଏ ଧୋକା, ଧର୍ମ ବଲେ ମିଳିଥାଏ ମୋକ୍ଷ, ସେବା ବଲେ ମିଳିଥାଏ ଆତ୍ମସନ୍ତୋଷ, ପରିଶ୍ରମ ବଲେ ମିଳିଥାଏ ସଫଳତା, ଲୋଭ ବଲେ ମିଳିଥାଏ ବିଫଳତା, ବହୁ ଆଶାରେ ମିଳିଥାଏ ଦୁଃଖ, ସନ୍ତୋଷରେ ମିଳିଥାଏ ସୁଖ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମଣିଷ ହିଁ ଟଙ୍କା ରୋଜଗାର କରେ ଏବଂ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ମଣିଷର କେବେ ପେଟ ଭରେ ନାହିଁ। ସମୟ ଆଜି ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚି ଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯେଉଁଠାରେ ଆପଣଙ୍କର ସମ୍ମାନ ନାହିଁ, ସମ୍ମାନ କରାଯାଇ ନଥାଏ, ସେଠାରେ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ ହେଉ। ନିଜ ଉପରେ କିପରି ଭରସା ରଖାଯାଏ ନଦୀ ପାଖରୁ ଶିଖ। ଏହା ପାହାଡ଼ରୁ ବାହାରିଥିବା ପରେ କାହାରିକୁ ପଚାରେ ନାହିଁ ଯେ ସେ କେତେ ବାଟ। ଯଦି କେହି ଆପଣଙ୍କ ସଚ୍ଚୋଟତା ଏବଂ ବିଶ୍ୱାସହୀନତା ଉପରେ ପ୍ରଶ୍ନ କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସୁନାର ଶୁଦ୍ଧତା ଉପରେ ପ୍ରଶ୍ନ କରିଥାନ୍ତି, କିନ୍ତୁ ଲୁହାର ନୁହେଁ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ହିଁ ନିହାତି ଆବଶ୍ୟକ, କାହିଁକି ନା ହାରିବା ଓ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିନଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସବସ୍କ୍ରାଇବ୍କୁ ଟଚ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ।